ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ବାଟ ଫିଟାଇବାର ମୁଖ୍ୟ ଭୂମିକା ଗ୍ରହଣ କରି ଘନ ଘନ ମାଓବାଦୀଙ୍କ ଧମକକୁ ଖାତିର ନକରି ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ରୂପ ଦେଇ ଅନେକ ବାଧାବିଘ୍ନକୁ ଖାତିର ନକରି ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟରତ ଥିଲେ। ଆଜି ଏହିଭଳି ଜଣେ ମହାନ ବ୍ୟକ୍ତିଙ୍କର ଅଚାନକ ଭାବେ ମାଲକାନଗିରି ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଇଛି। ତେଣୁ ସ୍ୱାଭିମାନ ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଜେଇ ସାର୍ଙ୍କର ସାହସିକତା ପାଇଁ ଅଞ୍ଚଳବାସୀ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲ, ପାପର ପଟାଲ ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ବୁଦିଲି, ବଣ୍ଟି ବାବୁ ଓ ସ୍ୱାଭିମାନ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ପଣସପୁଟ ସରପଞ୍ଚ ଶ୍ରୀ ଅର୍ଜୁନ ହନ୍ତାଳ, ଯୁବ ସମାଜସେବୀ ଭୀମସେନ ଖେଲ, ରାମଚନ୍ଦ୍ର ଗାଖେଲ, ଶ୍ୟାମ ସୁନ୍ଦର ଗଲରୀ, ଅନନ୍ତ ଶିଖା ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ କଷ୍ଟ ଯାଉଛି ସେ ପ୍ରୋବ୍ଲେମ୍ ଏରିଆ, ମୋ ମନରେ ଗୋଟେ ଆଶା ଥିଲା। ସବୁ ଜାଣୁଛି ଲାଇଫ୍ କେତେ କ'ଣ ହେବ ମୁଁ କହିପାରିବିନି। ମରଣ ତ ଦିନେ ହେବ, କିନ୍ତୁ ଗୋଟେ ଦିନେ ଏଇ ଜାଗାରେ କାମ ହେଲେ ଛୁଆମାନଙ୍କୁ ଖୁସି ହେବ। ଆଉ ସବୁଠୁ ବେଶୀ ମୋତେ ମୋ ସାଇ ବାବୁଙ୍କର।
ଏଠି ଏକରେ କିଏ ବି ଜାଣିନଥିଲେ। ଏଠି ବର୍ତ୍ତମାନ ପାଇଁ ତିନି ଚାରି ଜଣ ଜାଣିଥିଲୁ, ଆମର ଭୀମ ବାବୁ, ଆନ୍ଦ୍ରୁ ଭାଇ, ମଦନ ଭାଇନା, ମୋର ଏତିକି ଲୋକ ଏକା ଏରିଆ ଭିତରେ କେମିତି ଗଲେ ହବ, କେମିତି ସେ ଆସୁଛି, କେମିତି ଯାଉଛି, ଆମେ ଏତିକି ଲୋକ ଏକା ପ୍ରକୃତରେ ଜାଣିଥିଲୁ। କୋଉ ପ୍ରକାର ଆସିକିରି କାମ କରୁଛି, ଜୀବନକୁ ବାଜି ଲଗାଇକିରି ମଧ୍ୟ ଆସିକିରି ରାତାରାତିରେ ବି ବର୍ଷା ଅନ୍ଧାରକୁ ବି ଆନ୍ଧ୍ର ପଟେ ଆସୁଥିଲା କିମ୍ବା ବୁସକୁଟ ଦେଇକିରି ବି ମଧ୍ୟ ଆସୁଥିଲା। ମଦନ ଭାଇ ଧରିକିରି ଆସିକିରି ବାଟରେ ମଧ୍ୟ ଖବର ଶୁଣି କୋଉଦିନ ଖାଇବାର କୋଉଦିନ ନାହିଁ, ଭୋକରେ ଶୋଷରେ ମଧ୍ୟ ଏ କାମ କରି ସେଟା ଭାବିଦେଲେ ମାନେ ଆଖିରେ ଲୁହ ବାହାରିବ, ସେ ପ୍ରକାର ଜିନିଷ ସାଇ ସାର୍ କରିଛି। ସେ ଅନୁସାରେ ଆଜି ଆମେ ଏ ଯୋଉ ରାସ୍ତାଘାଟ ଆଜି ରାସ୍ତାରେ କଳା ପତ୍ର ପଡ଼ିଲା ଆମେ ଦେଖିବାକୁ ପାଇଲୁ। 75 ବର୍ଷ ହେଲା ସ୍ୱାଧୀନ ପାଇକିରି କୋଉ ନେତା ମନ୍ତ୍ରୀ କି କିଏ ମଧ୍ୟ ଦିନେ ମନେ ପକାଉଥିଲେ କି ଏ ଜାଗାରେ କିଏ ବି ନାହିଁ। ସେଭଳିଆ ଜିନିଷକୁ ଜୀବନକୁ ବାଜି ଲଗାଇକିରି ମଧ୍ୟ ଆସିକିରି ଏରିଆ ସର୍ଭେ କରିକିରି ଆଜି ସେ କାମ ଯାକ ସକ୍ସେସ୍ କରିକିରି ଆଜି କାମ ଯାକ ହେଲା। ଆଜି ସେ ପ୍ରକାର ସମସ୍ୟା କଲା, ଆଜି ଦେଶ ସ୍ୱାଧୀନ ପାଇଲୁ ଆମେ। ଏ ଜିନିଷରେ ଏ ପ୍ରକାର ଆମେ ବସି ପାରୁଥିଲୁ କି ଏ ଜାଗାରେ? ନାଇଁ, ଜଣେ ଛିଡ଼ା ହେଇକିରି ମଧ୍ୟ କଥା ହେବାକୁ ସମୟ ନଥିଲା। ସେଭଳିଆ ଜିନିଷକୁ ଆଜି ତାର ଦ୍ୱାରା ହେଲା। ନେତା ମନ୍ତ୍ରୀ ବର୍ତ୍ତମାନ ଟଙ୍କା ପାସ୍ କରିଦେଲେ, ଏଷ୍ଟିମେଟ୍ କରିବା ଲୋକ ଇଏ, ଆକ୍ସନ ପ୍ଲାନ୍ ଦେବା ଲୋକ ଇଏ, ସେଭଳିଆ ଜିନିଷ ହେଲା। ତେଣୁକରି ଆଜି ସେ ସମସ୍ୟାକୁ ଦୂର କଲା। ମୋର ଗୋଟେ ଦୁଃଖିତ ଆଉ ତିନିଟା ଜିନିଷ ମୋର ବାକି ରହିଲା। ସାଇ ଆଜ୍ଞାକୁ ମୁଇଁ ବହୁତ ମାନେ ଆଶା କରିଥିଲି, ଏ ଜିନିଷକୁ ସରାଇକିରି ଯିବା ପାଇଁ ମୁଇଁ ବହୁତ ମାନେ ଆଶା ରଖିଥିଲି।
ଆପଣ ମେସେଜ।
ସାଇ
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।